ପ୍ରଳୟର ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଫୋନି। ଘର, ଗଛ, ବିଦ୍ୟୁତ ଖୁଣ୍ଟି ସବୁ ଧରାଶାୟୀ। ଟେଲିଫୋନ ଓ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଠପ୍। ସବୁ ସତର୍କତା ସତ୍ତ୍ୱେ ବିଭିନ୍ନ ସ୍ଥାନରେ 9 ଜଣଙ୍କ ମୃତ୍ୟୁ। ବାଲେଶ୍ୱର ଦେଇ ଓଡ଼ିଶା ଅତିକ୍ରମ କରିବା ପରେ ପଶ୍ଚିମବଙ୍ଗରେ ସାମୁଦ୍ରିକ ଝଡ଼ ଫୋନି। ଖଡ଼ଗପୁରରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ। ଉତ୍ତର ପୂର୍ବ ଦିଗକୁ ଗତି କରୁଛି ବାତ୍ୟା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ ଯାଜପୁରରେ ବ୍ୟାପକ କ୍ଷୟକ୍ଷତି। ଗଛ ପଡ଼ି ଗମନାଗମନରେ ଗୁରୁତର ବାଧା। ସ୍ଥିତି ସ୍ୱାଭାବିକ କରିବାକୁ କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ। ଫୋନି ତାଣ୍ଡବ ପରେ ଶ୍ରୀହୀନ ଶ୍ରୀକ୍ଷେତ୍ର। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ଅନ୍ୟ ସହରରେ ବିନାଶର ଚିତ୍ର। ବ୍ରହ୍ମଗିରି, କୋଣାର୍କ, ନିମାପଡ଼ା, ସାତପଡ଼ାରେ ଅବସ୍ଥା ସାଂଘାତିକ। ଏବଂ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବହୁ ରେଳ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି। 7 ତାରିଖ ଯାଏଁ 225 ଟ୍ରେନ୍ ବାତିଲ କଲା ଇଷ୍ଟକୋଷ୍ଟ ରେଲୱେ। ଆଜି ଅପରାହ୍ନ 1ଟାରୁ ଭୁବନେଶ୍ୱରରୁ ଉଡ଼ିବ ବିମାନ।